ଛୋଟ ଲୋକଙ୍କର ପ୍ରଧାନ ଅସ୍ତ୍ର ହେଉଛି ଅଶ୍ଳୀଳ ବାକ୍ୟ। ତେଣୁ ସେଭଳି ଲୋକଙ୍କଠାରୁ ଦୂରେଇ ରହିବା ଯଥେଷ୍ଟ ଭଲ। ମନୁଷ୍ୟର ବର୍ତ୍ତମାନ ସ୍ଥିତି ଦେଖି ତାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାହିଁକି ନା ଭବିଷ୍ୟତର ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରାଇଦିଏ। ସମ୍ପର୍କକୁ ପରିହାସ କରିବାକୁ ଏକ ମିନିଟ୍ ସମୟ ଲାଗେ, କିନ୍ତୁ ଆମେ ଭୁଲିଯାଉ ଯେ ଜୀବନ ସମ୍ପର୍କ ସହିତ ସଜା ଯାଇଥାଏ। ହାତ କାଟି ଭଲ ପାଇବାର ପ୍ରମାଣ ଦେବା ବଡ଼ ବୋକାମୀ। ଯିଏ ତୁମ ଲୁହର ମୂଲ୍ୟ ବୁଝେ ନାହିଁ, ସେ ତୁମ ରକ୍ତର ମୂଲ୍ୟ ବୁଝିବ କେମିତି? କୌଣସି ମହାନ ବ୍ୟକ୍ତି ସୁଯୋଗର ଅଭାବ ବିଷୟରେ କେବେ ବି ଅଭିଯୋଗ କରନ୍ତି ନାହିଁ। ସେମାନେ ନିଜେ ସୁଯୋଗ ତିଆରି କରନ୍ତି। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ହେଲେ ଦୃଶ୍ୟ ହୁଏ ନାହିଁ ସତ, କିନ୍ତୁ ସର୍ବଦା ଅସମ୍ଭବକୁ ସମ୍ଭବ କରି ଦେଖାଏ।